ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। କୁହାଯାଏ କି ଦୁନିଆରେ ଭଗବାନ ସମସ୍ତଙ୍କୁ ଗୋଟିଏ ଅଲଗା ଅଲଗା ପରିଚୟ ଦେଇକି ପଠାଇଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ନୂଆ ଖୁବି ଥାଏ। ମୁଁ ଜାଣିଛି ଆପଣ ଏବେ ଭାବୁଥିବେ କି ଆକ୍ଚୁଆଲିରେ କ'ଣ ଖାସ୍ ଅଛି ଏଇ ଦୁନିଆର ଲୋକମାନଙ୍କ ଭିତରେ। ତ ଅପେକ୍ଷା କରନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଜଣେଇବି। କାହିଁକିନା ଆଜିର ଏଇ ଭିଡ଼ିଓରେ ମୁଁ ଦୁନିଆର ଏମିତି କିଛି ଲୋକଙ୍କ ଖୁବି ବିଷୟରେ କହିବି, ଯେଉଁ ଖୁବି ପାଇଁ ସେ ଦୁନିଆର ଫେମସ୍ ସେଲିବ୍ରିଟି ବନିଯାଇଥିଲେ। ନମ୍ବର 10, ମେହମଦ ଅଜୁରେକ୍। ତୁର୍କୀରେ ରହୁଥିବା ମେହମଦକୁ ଜଣାନଥିଲା କି ସେ ତାଙ୍କ ଫେସ୍ରେ ଦୁନିଆର ସବୁଠାରୁ ବଡ଼ ନାକ ଧରିକି ବୁଲୁଛନ୍ତି। ମେହମଦ 71 ବର୍ଷର ଅଟନ୍ତି ଆଉ ତାଙ୍କ ନାକ ଦୁନିଆର ସବୁଠାରୁ ବଡ଼ ନାକ ଅଟେ। ଏହି ନାକ 8.8 ସେଣ୍ଟିମିଟର ଅଛି। ୟାଙ୍କ ଏଇ ବିଷୟରେ ଗୋଟିଏ ସତ କଥା ଏହା ବି ଯେ ୟାଙ୍କ ନାକ ଆଜି ବି ଲଗାତାର ଭାବରେ ବଢ଼ି ଚାଲୁଛି। ମେହମଦର ନାକକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ କରାଯାଇଛି, ଯାହାକି ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ନାକ ଅଟେ। ନମ୍ବର 9, you ଜିଆନସିଆ। କୁହାଯାଏ କି ଯଦି ଆଖିର ପଲକ ବଡ଼ ହୋଇଥାଏ ତ ଚେହେରାର ସୁନ୍ଦରତା ଅଧିକ ହୋଇଯାଏ। କିନ୍ତୁ ଦୁନିଆରେ ଏମିତି ବି ଜଣେ ମହିଳା ଅଛନ୍ତି, ଯାହାକି ତାଙ୍କ ଆଖିର ପଲକ ଏତେ ବଡ଼ ଅଛି, ସେ ତାଙ୍କ ଚୁଟିରେ ବେଣୀ ବି ବାନ୍ଧି ପାରିବେ। ଲାଗିଲା ନା ଝଟକା? କିନ୍ତୁ ଏହା ସତ୍ୟ ଅଟେ। ଏମିତି ବି ରେକର୍ଡ ବନାଇବା ବାଲା ମହିଳା ଚୀନରେ ଅଛି, ଯାହାର ନାଁ ୟୁ ଜିଆନସା ଅଟେ ଆଉ ତାଙ୍କ ପଲକ ଲମ୍ବାରେ 8 ଇଞ୍ଚ ଅଛି। 2016ରେ ସେ ଦୁନିଆର ସବୁଠାରୁ ଲମ୍ବା ପଲକ ଥିବାର ରେକର୍ଡ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ କରିଲେ। ନମ୍ବର 8, ଆୟାନା ୱିଲିୟମ୍ସ। ଆମମାନଙ୍କ ଭିତରୁ ପ୍ରାୟ ଲୋକଙ୍କୁ ନଖ ବଢ଼ାଇବାକୁ ବହୁତ ଭଲ ଲାଗେ। ଏହିସବୁ ମାମଲାରେ ଝିଅମାନେ ପ୍ରାୟ ଅଧିକ ଥାଆନ୍ତି। କିନ୍ତୁ କ'ଣ ଆପଣ କେବେ ଏମିତି ଜଣଙ୍କ ନାଁ ଶୁଣିଛନ୍ତି, ଯାହାର ନଖ ଦୁନିଆର ସବୁଠାରୁ ବଡ଼ ନଖ ଥିବ ଆଉ ତାର ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ଲେଖାଯାଇଛି? ଆଉ ଯଦି ଜାଣିନାହାନ୍ତି ତ ନୋ ପ୍ରୋବ୍ଲେମ୍, ଫ୍ୟାକ୍ଟ ଭାଇ ତ ଅଛି କହିବାକୁ। ଆମେରିକାର ଟେକ୍ସାସରେ ରହୁଥିବା ମହିଳା ଆଇନା ୱିଲିୟମକୁ ନଖ ବଢ଼ାଇବାର ଏତେ ସଉକ ଥିଲା କି ସେ 30 ବର୍ଷ ଯାଏ ତା ନଖକୁ କାଟିଲେନି, ଯେଉଁଥିପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ତାଙ୍କ ନାଁ ଦୁନିଆର ସବୁଠାରୁ ବଡ଼ ନଖ ଅଛି ବୋଲିକି ସାମିଲ କରାଯାଇଛି। ନମ୍ବର 7, ରାମ ସିଂ ଚୌହାନ। ଆମ ଭାରତରେ ନିଶକୁ ପୁରୁଷମାନଙ୍କର ଶାନ ମନାଯାଏ। ପୁରୁଣା କାଳରେ ରାଜା ମହାରାଜାମାନେ ତାଙ୍କ ନିଶର ଶାନ ଦେଖାଉଥିଲେ। କିନ୍ତୁ ସମୟ ବଢ଼ିବା ସାଙ୍ଗେ ସାଙ୍ଗେ ନିଶର ପ୍ରଚଳନ ବି କମିଗଲା। ଏବେ ତ ବହୁତ କମ୍ ହିଁ ଲୋକ ନିଶ ରଖିବାକୁ ପସନ୍ଦ କରନ୍ତି। କିନ୍ତୁ ଏବେ ବି ଏମିତି ଜଣେ ଲୋକ ଅଛନ୍ତି, ଯାହାକି ତାଙ୍କ ନିଶ କାଟିବାକୁ କାହାକୁ ଦେଲେନି। ରାଜସ୍ଥାନରେ ରହୁଥିବା 54 ବର୍ଷର ଯୁବକ ରାମ ସିଂ ଚୌହାନଙ୍କ ନିଶ ଦୁନିଆର ସବୁଠାରୁ ଲମ୍ବା ନିଶ ଅଟେ, ଯାହାଙ୍କ ନିଶ ଲମ୍ବାରେ 14 ଫିଟ୍ ଅଛି, ଯେଉଁଥିପାଇଁ ୟାଙ୍କ ନାଁ ବି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ଲେଖାଯାଇଛି। ଆଉ ଏହି ପୁରସ୍କାର ୟାଙ୍କୁ 2010ରେ ଦିଆଯାଇଥିଲା। ରାମ ସିଂ ରାଜସ୍ଥାନ ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟରେ କାମ କରନ୍ତି ଆଉ ଏହି ବିଭାଗର ସେ ବ୍ରାଣ୍ଡ ଆମ୍ବାସଡର ବି ଅଟନ୍ତି। ରାମ ସିଂ ତାଙ୍କ ନିଶକୁ ତାଙ୍କ ପରିବାରର ସଦସ୍ୟ ଭଳି ଭାବନ୍ତି ଆଉ ନିଶର ବହୁତ ଧ୍ୟାନ ବି ରଖନ୍ତି। ସେ କୁହନ୍ତି, ତାଙ୍କ ନିଶକୁ ଡେଲି ସଜାଇବାକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥାଏ। ନମ୍ବର 6, ଏଡ୍ରିଆନି ଲେୱିସ୍। କ'ଣ ଆପଣ ଆପଣଙ୍କ ଜିଭରେ ନାକକୁ ଛୁଇଁ ପାରିବେ? ଆପଣ ଭାବୁଥିବେ ମୁଁ ଏହା କେମିତିକା କଥା କହୁଛି, କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆରେ ଏମିତି ବି ଜଣେ ମହିଳା ଅଛି, ଯିଏକି ତା ଜିଭରେ ତାର ନାକ କ'ଣ, ସେ ତା ଆଖିକୁ ବି ଛୁଇଁ ପାରିବ। 20 ବର୍ଷ ବୟସର ଲେୱିସ୍, ସେ ତାଙ୍କ ଜିଭରେ ଅନେକ କାରନାମା କରନ୍ତି। ଲେୱିସ୍ର ଜିଭ 4 ଇଞ୍ଚ ଯାଏଁ ଲମ୍ବା ଅଛି, ଯେଉଁଥିପାଇଁ ସେ ଦୁନିଆର ସବୁଠାରୁ ବଡ଼ ଜିଭ ଥିବାର ରେକର୍ଡ ବନେଇଛନ୍ତି, ଯେଉଁଥିପାଇଁ ତାଙ୍କ ନାଁ ବି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ କରାହେଇଛି। ନମ୍ବର 5, ରବର୍ଟ ୱାଡଲୋ। କୁହାଯାଏ କି ଲମ୍ବା ହାଇଟ୍ ଜଣେ ମଣିଷକୁ ସୁନ୍ଦର ପର୍ସନାଲିଟି ଦେଇଥାଏ। କିନ୍ତୁ କ'ଣ ହେବ ଯଦି ସେଇ ହାଇଟ୍ ତାଳ ଗଛ ସହିତ କମ୍ପିଟିସନ୍ କରିବ? ଛାଡ଼ନ୍ତୁ, ଇଏ ତ ଗୋଟେ ମଜା ଥିଲା। କିନ୍ତୁ ହଁ, ଦୁନିଆରେ ଜଣେ ଏମିତି ବି ଲୋକ ଥିଲା, ଯିଏକି ସେ ତା ହାଇଟ୍ ମାମଲାରେ ସମସ୍ତଙ୍କୁ ପଛରେ ପକାଇ ଦେଇଥିଲା। ଆମେରିକାରେ ରହୁଥିବା ରବର୍ଟ ୱାଡଲୋଙ୍କ ନାଁ ଦୁନିଆରେ ସବୁଠାରୁ ଲମ୍ବା ଲୋକ ଥିବାର ରେକର୍ଡ ଅଛି। ରବର୍ଟଙ୍କ ବାପା ମାଙ୍କ ହାଇଟ୍ ତ ସାମାନ୍ୟ ଥିଲା, କିନ୍ତୁ ରବର୍ଟ ଜନ୍ମ ହେବାର କିଛି ଦିନ ପରେ ହିଁ ଲଗାତାର ତାଙ୍କ ହାଇଟ୍ ବଢ଼ିବାକୁ ଲାଗିଲା। ଆଉ 1936 ମସିହା 18 ବର୍ଷ ବୟସରେ ରବର୍ଟ ୱାଡଲୋଙ୍କୁ ଦୁନିଆର ସବୁଠାରୁ ଲମ୍ବା ହେବାର ରେକର୍ଡ ବନେଇ ଦିଆଗଲା। ସେତେବେଳେ ସେ 8 ଫୁଟ 11.1 ଇଞ୍ଚ ଥିଲେ। ଏହା ତାଙ୍କୁ ଗୋଟିଏ ରୋଗ ପାଇଁ ହେଇଥିଲା, ଯାହା ପାଇଁ ସେ ମାତ୍ର 22 ବର୍ଷ ବୟସରେ ଦୁନିଆକୁ ଅଲବିଦା କରିଦେଲେ। ଏତିକି ଲମ୍ବା ଲୋକ ଆଜି ଯାଏଁ ପୃଥିବୀରେ କେହି ବି ଜନ୍ମ ହୋଇନାହାନ୍ତି, ଯାହା ପାଇଁ ତାଙ୍କ ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ଲେଖାଯାଇଛି, ଯାହାକି ସେ ଦୁନିଆର ସବୁଠାରୁ ଲମ୍ବା ଲୋକ ଅଟନ୍ତି। ନମ୍ବର 4, ନୀଲାଂଶୀ ପଟେଲ। ଝିଅମାନଙ୍କ ଚୁଟି ତାଙ୍କ ସୁନ୍ଦରତାର ସବୁଠୁ ବଡ଼ ରାଜ ହୋଇଥାଏ। ଖାସ୍ ସେଥିପାଇଁ ପ୍ରାୟ ଝିଅ ଲମ୍ବା ଚୁଟି ରଖିବାକୁ ପସନ୍ଦ କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ ସବୁଠାରୁ ଲମ୍ବା ଚୁଟି ଥିବାର ଝିଅ ଭାରତରେ ହିଁ ଅଛି? ଏଇ ଝିଅର ନାଁ ହେଉଛି ନୀଲାଂଶୀ ପଟେଲ। ନୀଲାଂଶୀ ଗୁଜୁରାଟରେ ରୁହନ୍ତି, ଯାହାଙ୍କ ଚୁଟି ଲମ୍ବାରେ 6 ଫୁଟ 3 ଇଞ୍ଚ ଯାଏଁ ଅଛି। ନୀଲାଂଶୀ 6 ବର୍ଷ ବୟସରୁ ହିଁ ତାଙ୍କ ଚୁଟିକୁ ନ କାଟିବା ପାଇଁ ନିର୍ଣ୍ଣୟ ନେଇଥିଲେ। 2018ରେ ଆର୍ଜେଣ୍ଟିନାରେ ଗୋଟିଏ ଝିଅର ରେକର୍ଡକୁ ଭାଙ୍ଗି ତାଙ୍କ ନାଁକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ କରିଲେ। ନମ୍ବର 3, ଆନ୍ଥୋନି ଭିକ୍ଟର।
ଆମ ଭାରତରେ ହିଁ ରହୁଥିବା ଜଣେ ହେଡ଼ମାଷ୍ଟର ଦୁନିଆର ସବୁଠାରୁ ବଡ଼ କାନର ଚୁଟି ଥିବାର ରେକର୍ଡ ବନେଇଛନ୍ତି। ଆପଣ ଏବେ ଭାବୁଥିବେ ଏହା କି ପ୍ରକାର ରେକର୍ଡ, କାରଣ କାନର ଚୁଟିକୁ ବଢ଼ାଇବାର ସଉକ ତାଙ୍କୁ ଆଗରୁ ହିଁ ଥିଲା। ସେ ତାକୁ କେବେ ବି କାଟିଲେ ନାହିଁ, ଯେଉଁ କାରଣରୁ ତାଙ୍କୁ ବହୁତ ଥର ଲୋକମାନଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଥିଲା। କିନ୍ତୁ ତାଙ୍କୁ ତାଙ୍କର କାନର ଚୁଟି ବହୁତ ପ୍ୟାରା ଥିଲା। ତାଙ୍କୁ ଏହା ବି ଜଣା ନଥିଲା କି ଦିନେ ଏଇ କାନର ଚୁଟି ପାଇଁ ତାଙ୍କ ନାଁ ଏତେ ଉପରକୁ ଯିବ। ଆନ୍ଥୋନୀକୁ 26 ଅଗଷ୍ଟ 2007ରେ ଦୁନିଆର ସବୁଠାରୁ ବଡ଼ କାନର ଚୁଟି ଥିବାର ଲୋକ ବୋଲିକି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ କରାହେଲା। ନମ୍ବର 2, ୟେକେଟେରିନା ଲିଜିନା। ୟେକେଟେରିନା ତାଙ୍କ ଲମ୍ବା ଗୋଡ଼ ପାଇଁ ଫେମସ୍ ଅଟନ୍ତି। ୟାଙ୍କ ନାଁ ଦୁନିଆର ସବୁଠାରୁ ଲମ୍ବା ଗୋଡ଼ ଥିବା ମହିଳାର ରେକର୍ଡ ଅଛି। ୟେକେଟେରିନା ଲମ୍ବାରେ 6 ଫୁଟ 9 ଇଞ୍ଚ ଅଛନ୍ତି ଆଉ ତାଙ୍କ ଗୋଡ଼ର ସାଇଜ୍ 132.8 ସେଣ୍ଟିମିଟର ଅଛି। 29 ବର୍ଷ ବୟସର ୟେକେଟେରିନା ପ୍ରଫେସନାଲରେ ଜଣେ ମଡେଲ ଅଟନ୍ତି। ତାଙ୍କୁ ଦୁନିଆର ସବୁଠାରୁ ଲମ୍ବା ମଡେଲର ନାଁ ବି ଦିଆହେଇଛି, ଯେଉଁଥିପାଇଁ ତାଙ୍କ ନାଁ ବି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ କରାଯାଇଛି। ଗାଇଜ୍, ନମ୍ବର 1କୁ ଯିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ନମ୍ବର 1, ଏନି ହକିନ୍ସ ଟର୍ନର। ଦୁନିଆରେ ବହୁତ ଅଜବ ଅଜବ ଲୋକ ଅଛନ୍ତି, ଯାହାକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ମୁଁ ଏବେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ବିଷୟରେ କହିବି, ଯିଏକି ତାଙ୍କ ବ୍ରେଷ୍ଟ ସାଇଜ୍ ପାଇଁ ଜଣାଶୁଣା। ଆମେରିକାର ଆଟଲାଣ୍ଟା ସହରରେ 53 ବର୍ଷର ମହିଳା ଆନି ହକିନ୍ସର ବ୍ରେଷ୍ଟ ଦୁନିଆର ସବୁଠାରୁ ବଡ଼ ଅଛି। ୟାଙ୍କ ନାଁ ବି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସବୁଠାରୁ ବଡ଼ ବ୍ରେଷ୍ଟ ବୋଲିକି ସାମିଲ କରାଯାଇଛି। କିନ୍ତୁ ଏହି କାରଣ ଆନିକୁ ବହୁତ କଷ୍ଟ ବି କରିବାକୁ ପଡ଼େ, କାହିଁକି ନା ଲୋକମାନଙ୍କ ଭିତରେ ତାଙ୍କୁ କୁଆଡ଼େ ଯିବା ଆସିବା ପାଇଁ ବହୁତ ଲାଜ ଲାଗେ। ତାଙ୍କ କହିବା କଥା କି ବଡ଼ ବ୍ରେଷ୍ଟ ହେବା କାରଣରୁ ଲୋକମାନେ ତାଙ୍କୁ ଆଶ୍ଚର୍ଯ୍ୟରେ ଦେଖନ୍ତି। ଏନି ଯେତେବେଳେ 12 ବର୍ଷର ଥିଲେ, ସେତେବେଳେ ହିଁ ତାଙ୍କୁ ଏହି ବିଷୟରେ ତାଙ୍କର ଖାସ୍ କଥା ଜଣାଥିଲା। କିନ୍ତୁ ସେ ତାଙ୍କ ବ୍ରେଷ୍ଟକୁ ଅପରେସନ୍ କଲେ ନାହିଁ, କାରଣ ତାହା କିଛି ରୋଗ ନଥିଲା। କିନ୍ତୁ ଏହି ବଡ଼ ବ୍ରେଷ୍ଟ କାରଣରୁ ହିଁ ତାଙ୍କ ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସାମିଲ କରାହେଲା। ଆଉ ଏବେ ତାଙ୍କୁ ବହୁତ ଫିଲ୍ମ ଆଉ ଆଡ଼ଭର୍ଟାଇଜମେଣ୍ଟରେ ଅଫର୍ ଆସୁଛି, ଯେଉଁଥିପାଇଁ ସିଏ ଏବେ ବହୁତ ଖୁସି ହେବା ସାଙ୍ଗେ ସାଙ୍ଗେ ବଡ଼ ସେଲିବ୍ରିଟି ହେଇଯାଇଛନ୍ତି। ତ ଗାଇଜ୍, ଏହା ଥିଲା ଆଜିର ଭିଡ଼ିଓ। ଆପଣ ବି ଆପଣଙ୍କ ଆଖପାଖ ଅଞ୍ଚଳରେ କେଉଁ ଏମିତି ଲୋକକୁ ଦେଖିଛନ୍ତି କି, ଯିଏ ସମସ୍ତଙ୍କ ଠାରୁ ଅଲଗା ଦିଶୁଥିବ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।